ଭାରତରେ ରହିଛି ଦୁନିଆର ସବୁଠୁ ବଡ଼ ସ୍କୁଲ, ଗିନିଜ୍ ବୁକ୍‌ରେ ପାଇଛି ସ୍ଥାନ। ସ୍କୁଲରେ ପଢ଼ୁଛନ୍ତି 58,000 ଛାତ୍ରଛାତ୍ରୀ। ଆମ ଦେଶ ଭାରତରେ ଅନେକ ସ୍କୁଲ ରହିଛି, ମାତ୍ର ଏକ ସ୍କୁଲ ରହିଛି ଯାହା ଦୁନିଆର ସବୁଠୁ ବଡ଼ ସ୍କୁଲ ଭାବେ ପରିଗଣିତ। ଖାଲି ଏତିକି ନୁହେଁ, ଏହି ସ୍କୁଲର ନାମ ଗିନିଜ୍ ବୁକ୍‌ରେ ସ୍ଥାନ ପାଇଛି। ଏପରି ଏକ ସ୍କୁଲ ଭାରତର ଲକ୍ଷ୍ନୌରେ ରହିଛି। ଏହାର ନାମ ସିଟି ମୋଣ୍ଟେସରୀ ସ୍କୁଲ। ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ସ୍କୁଲ। ଏହି ସ୍କୁଲ ଚାରି ଭାଗରେ ଚାଲିଥାଏ। ଗୋଟିଏ ବିଲ୍ଡିଂରେ 5ରୁ 17 ବର୍ଷ ବୟସର 7500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ଏତେ ସହଜ ନୁହେଁ, କିନ୍ତୁ ସିଟି ମୋଣ୍ଟେସରୀ ଏହା କରିଛି। ଏହି ବିଦ୍ୟାଳୟର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବିଶ୍ୱର ସର୍ବବୃହତ୍ ସ୍କୁଲ ଭାବରେ ରହିଛି। ପିଲାମାନଙ୍କର ସର୍ବଗୁଣୀୟ ବିକାଶ, ନୈତିକ ଚରିତ୍ର ନିର୍ମାଣ, ବିଶ୍ୱର ଦୃଷ୍ଟିକୋଣ ଏବଂ ଅନ୍ତର୍ଜାତୀୟ ଏକ୍ସପୋଜର ଉପରେ ଏହି ସ୍କୁଲ ଗୁରୁତ୍ୱ ଦେଇଥାଏ। 1959ରେ ଜଗଦୀଶ ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସ୍କୁଲରେ ବର୍ତ୍ତମାନ 58,000 ଛାତ୍ରଛାତ୍ରୀ ରହିଛନ୍ତି। ସହରରେ 20ଟି କ୍ୟାମ୍ପସ୍ ରହିବା ସହିତ ଏହି ସ୍କୁଲରେ 1000ରୁ ଅଧିକ ଶ୍ରେଣୀଗୃହ ଏବଂ 3700 କମ୍ପ୍ୟୁଟର ରହିଛି। ଏହି ସ୍କୁଲର 4500 କର୍ମଚାରୀ ଅଛନ୍ତି, ଯେଉଁଥିରେ ଶିକ୍ଷକ, ସପୋର୍ଟ ଷ୍ଟାଫ୍, କ୍ଲିନର୍ସ, ରିକ୍ସା ଚାଳକ ଏବଂ ବୈଦ୍ୟୁତିକ କର୍ମଚାରୀ, ମାଳି ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।